ଲାଗୁଛି। କ'ଣ ବାହାରି ପଡ଼ି ପଳେଇମି କୁହନି? କହିଦଉଛ ଖାଲି କଥା ଗୁଡ଼ା ବଡ଼ ବଡ଼ ତମେ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଉପରେ ଟିକେ ଆଶୀର୍ବାଦ ବନେଇ ରଖନ୍ତୁ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ମୋ ଦେହ 2 ଦିନ ହେଲା ବିଲକୁଲ ବି ଭଲ ନାହିଁ ଆଉ ବ୍ଲଗ୍ ବି ବନେଇ ପାରୁନି। ଜମାରୁ ଦେହ ଭଲ ନାହିଁ ଆଉ ସେଥିପାଇଁ ମୁଁ କଥା ବି ଠିକ୍ସେ ବର୍ତ୍ତମାନ କହିପାରୁନି ଆଉ ତଣ୍ଟି ଫଣ୍ଟି ବସି ପୁରା ଥଣ୍ଡା କାଶ ହେଇଯାଇଛି ପ୍ରବଳ। ଆଉ ଆଜି ତ ବାପା, ରାନୁ, ବାପୁନୁ ଏଇ ତିନି ଜଣ ଯାଇଛନ୍ତି କଟକ। ଆଉ ତ ବାପାଙ୍କର କାନ, ମାନେ କାନରୁ ପୂଜ ରକ୍ତ ଗଡ଼ୁଛି ଆଉ ସେଥିପାଇଁ କାନଟା ଦେଖେଇବା ପାଇଁ ଯାଇଛନ୍ତି। ତ ମୋର ବର୍ତ୍ତମାନ ପାଳି ପଡ଼ିଛି, ମୁଁ ଠାକୁର ପୂଜା କରିବି ଆଉ ପ୍ଲସ୍ ଆସି ଘରେ ରୋଷେଇବାସ ବି କରିବି, ଛୁଆ ପିଲା ସବୁ ଖାଇବେ। ଆଉ କଥା କହିଲେ ନା ଦମା ଫେଲିଲା ଭଳିଆ ଲାଗୁଛି। ଯାଉଛି ବର୍ତ୍ତମାନ ମୁଁ ମନ୍ଦିର ପୂଜା କରିକି ଆସେ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ମୋତେ ନିହାତି ଟିକେ ଦେଖନ୍ତୁ ଆଉ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନିହାତି ଭାବେ ଦିଅନ୍ତୁ। ମୁଁ ଯାଉଛି ମନ୍ଦିରରୁ ପୂଜା କରିଦେଇକି ଆସେ। ଆଉ ଝିଅକୁ କହିଛି, ଗେଲୁ ତାର ଭାତ ବସେଇଛି, ତ ମୁଁ ଆସିଲା ବେଳକୁ ଭାତ ବି ହେଇଯାଇଥିବ। ତାପରେ ମୁଁ କ'ଣ ତରକାରୀ ରୋଷେଇ ପତ୍ର କରିବି। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ମନ୍ଦିର ପୂଜା କରିଦେଇକି ଆସେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୂଜା ସାରିକି ଆସିଗଲି ଆଉ ରୋଷେଇ କରିବି ଏବେ। ଏଇଠି ଦୁଇଟା ବୁଟ ଡାଲି ଭେଦେଇଛି, ତାକୁ ବାଟିକି ବରା କରିବି ଆଉ ବରା ତାକୁ ଆଳୁ ପକେଇ ତରକାରୀ କରିବି ବୁଟ ଡାଲିକୁ। ଇଏ ବି ବତୁରି ଗଲାଣି, ସକାଳୁ ବତୁରି ଦେଇଥିଲି, ଭାବିଥିଲି ବତୁରିବ କି ନାହିଁ, ଯାହା ହଉ ଭଲସେ ବତୁରି ଯାଇଛି। ତାକୁ ବାଟିକି ବରା କରିଦେବି ଏବେ। ଆସ ଗିନା, ଏଇ ଦିଦି ସାଙ୍ଗରେ ଖାଉନୁ। ଏଇଠି ଦିଦି ସାଙ୍ଗରେ ଖା। ଛତୁ ଆଳୁ ଭଜା ଆଉ ମୁଢ଼ି ପିଆଜ। ଦିଦି ସାଙ୍ଗରେ ଖାଇବୁନି? ଆଉ କାହା ସାଙ୍ଗରେ ଖାଇବୁ? ନିଜେ ଖାଇବୁ? ହଉ ଖା। ଏଠି ଦିଦି ଖାଉଛି, ଦିଦି ସାଙ୍ଗରେ ବସି ଖା ଖା ଖା। ଛୋଟ ଛୁଆଙ୍କୁ ବୁଝେଇବା ବଡ଼ କଷ୍ଟ। ଏକା ଖାଇବ ଇଏ, ଏତେ ବଡ଼ ଇଏ ମାନେ ହେଇଗଲାଣି ବଡ଼ ପିଲା, ତ ଏକା ଖାଇବ। କି ରାଗ, ବସୁନୁ। ଭୋକ ଲାଗିଲେ ଏତେ ଜୋର, ମୁଁ କହିଲି ମୁଢ଼ି ଦୁଇଟା ଖାଇଦେବା। ମୁଢ଼ି ଆଉ ମୋତେ ଭଲ ଲାଗେ ପାଣିରେ ଭିଜେଇକି ଭଜା କିମ୍ବା ତରକାରୀ ଆଚାର ଲଗେଇକି ଖାଇତେ ମୋତେ ବହୁତ ଭଲ ଲାଗେ। ତଳେ ହାତ ରଖିକି ଖାଇଲେ ଯାହା ଖାଇବୁ, ମୋ ଜେଜେବାପା କୁହନ୍ତି ଯେ ବସୁଧା ଟାଣିନିଏ। ବସୁଧା କିଏ? ଆମେ ବସୁମାତା କିଏ? ବାସ୍। କ'ଣ କରୁଛୁ ତୁ? କ'ଣ ଏଗୁଡ଼ା?
କିଛି ନାହିଁ।
ହଁ?
କିଛି ନାହିଁ।
ଦେଖିଆ ହାତ।
ନା।
ମେହେନ୍ଦି?
ଆଉ
ମେହେନ୍ଦି ପ୍ୟାକେଟ୍ କିଣିକି ଆଣିକି କରୁଛୁ? କାଜଲ ହିନା ଏ କୋଉଠୁ ଆଣିଲୁ ଏଗୁଡ଼ା? ପାଚୁଛି ନା ହାତ?
ହଁ।
ଦେଖିଆ।
ମୁଁ ହେଲା ଫଇ କରୁଛି।
ଦେଖିଆ ହାତ କେମିତି କରୁଛୁ ଦେଖିଆ।
ନା।
ଦେଖଉନୁ, ନହେଲେ ପାଣି ଢାଳିଦେବି। ଏ ମାଲୋ, କ'ଣ କରିଛି? ଏ ହେ, ଦେଖିଆ ଆଗପଟ।
ନା।
ଆଗପଟ ଦେଖା।
ନା।
ଦେଖା। ଏ ଭଗବାନ, ଛୁଆର କ'ଣ ରଙ୍ଗ ଢଙ୍ଗ। ଖାଲି ସଜ ହବୁ ଆଁ? ନୂଆ ଡ୍ରେସ୍ ପିନ୍ଧିବ, ଚୁଡ଼ି ପିନ୍ଧିବ, ହାର ପିନ୍ଧିବ, କାନଫୁଲ ପିନ୍ଧିବ, ମେହେନ୍ଦି ଲଗେଇବ, ରଙ୍ଗ ପିନ୍ଧିବ। ଆଉ ସିନ୍ଦୁର ଚୁଡ଼ିଟା କାଇଁ ବାକି ରଖିଲୁ? ତାକୁ ବି ପିନ୍ଧିଦେ। ପାଠ ପଢ଼ା କଥା କହିବୁ, ପାଠ ନାହିଁ, କିନ୍ତୁ ସଜ ହବାରେ ମାଷ୍ଟର। ତ ଯାଉଛି, ଯାହା ହଉ ଟିକେ ପେଟ ଥଣ୍ଡା ହେଇଗଲା, ଟିକେ କ'ଣ ଖାଇଦେଲେ। ଆଉ ଏବେ ଯାଉଛି ଟିକେ ରୋଷେଇ କରିଦିଏ। ଭାତ ହେଇଛି ତ ଖାଲି ତରକାରୀ ଟିକେ କରିବି ଏବେ। ତ ଫାଇନାଲି ଦେଖନ୍ତୁ, ମୁଁ ବରା ଆଳୁର ତରକାରୀ କରିସାରିଛି। ଆଉ ଆଜି ଆକ୍ଚୁଆଲି ଗୋଟେ ତରକାରୀ, ପରିବା ଆଉ କିଛି ନାହିଁ, ତ ଟିକେ ଡାଲି ଭିଜେଇକି ତାକୁ ବାଟିକି ବରା କରିଦେଲି। ଆଉ ଦେଖିବା ଖାଇଲା ବେଳକୁ କ'ଣ ଗୋଟେ କରିକି ଖାଇଦେବା। ଆଉ ମାନେ ଆଜିକା ଡେଟ୍ରେ ଯେତେ ପର୍ଯ୍ୟନ୍ତ ମାନେ ଅନ୍ୟମାନଙ୍କ ହଁରେ ହଁ ମିଳେଇ ଚାଲିଥିବ, ତାହେଲେ ସମସ୍ତଙ୍କର ପ୍ରିୟ। ଆଉ ଯେବେଠୁ ନିଜ ଇଚ୍ଛା, ନିଜ ମାନେ ନିଜ କଥା ଯେବେଠୁ କହିବା ଆରମ୍ଭ କରିବ ନା, ସମସ୍ତଙ୍କର ଅପ୍ରିୟ ହେଇଯିବ। ଏଇଟା ନିରାଟ ସତ କଥା। କାହା କାହା ଲାଇଫ୍ରେ ବି ଏମିତି ମାନେ ହେଇଥିବ, ଆପଣମାନେ ଯେଉଁମାନଙ୍କ ଲାଇଫ୍ରେ ହେଇଥିବ ସେ ବୁଝିପାରିବେ। ଯେତେ ପର୍ଯ୍ୟନ୍ତ ଅନ୍ୟ ଇଚ୍ଛାରେ ହଁ ଭରି ଚାଲିଥିବ, ତାହେଲେ ସେତେ ପର୍ଯ୍ୟନ୍ତ ତୁମେ ବହୁତ ଭଲ। ଯେଉଁଠୁ ନିଜେ ନିଜ ଇଚ୍ଛା ଦେଖେଇବ ନା, ସେଇଠୁ ତୁମେ ବହୁତ ଖରାପ ହେଇଯିବ ସମସ୍ତଙ୍କ ଆଗରେ। ଏଇଟା ହେଉଛି ନିରାଟ ସତ କଥା। ତ ଫାଇନାଲି ତ ଏବେ ତ ରୋଷେଇ ତ ସରିଲା। ଦେଖିବା ଛୁଆମାନେ କ'ଣ କରୁଛନ୍ତି। ଏଇଠି ସବୁ ପଡ଼ିକି ଟିଭି ଦେଖୁଛନ୍ତି। ଆଉ ଗୋଟେ ସଜ ହେଉଛି। ଏଟା ଟିକେ ଲୁଣ ନେଇକି ଆ ଜଲ୍ଦି, ଖାଇବା ଲେମ୍ବୁ ଚକୁଡ଼ି। ହୁଁ, ମୁଁ ଛଡ଼େଇ ଦଉଛି ଲେମ୍ବୁ। ଲେମ୍ବୁଟା ବର୍ତ୍ତମାନ ଛଡ଼ା ହବ, ଚକୁଟା ହବ। ଲଙ୍କା ଟିକେ ନ ପଡ଼ିଲେ କ'ଣ ଲାଗିବ? ଆଜି ତ ଗୋଟେ ତରକାରୀ ଆଉ ଲେମ୍ବୁ ଚକୁଡ଼ା।
ଲେମ୍ବୁ ଖାଇବୁ କି ତୁ? ଲେମ୍ବୁ ଖାଇବୁ?
ହଁ, ସେ ଟିକେ ଲେମ୍ବୁ ଖାଇବ ନା ବାବୁ? ଲେମ୍ବୁ ଖାଇବୁ ନା?
ବରା, ବରା, ବରା।
ଲୁଣଟା ଟିକେ ଦିଅ।
ନଉନୁ ଭାତ ଏଇଟା ଗୁଡୁ।
ଏ ଲେମ୍ବୁ ଦଳାର ଏ ତରକାରୀର ଝୋଳ ଟିକେ ପକେଇଦେବା।
ଏଇଟା ବାବୁ ପଟର। ବାବୁ ଖା ବାବୁ, ଏଇଟା ତୋର ବାବୁ, ଏଇଟା।
ବଢ଼ିଆ ଲାଗିବ।
ଖା। ମାକୁ ଟିକେ ପିଆଜ ଦେଲୁନି।
ଆଜି ଡ୍ରେସ୍ କାହାର ଆସିବ? ବାବୁର ଡ୍ରେସ୍ ଆସିବ ନା? ନୂଆ ଡ୍ରେସ୍।
ଯିବୁ ଯାଉ, ଜୁତାଟା ନେଇଯିବୁ ନା, ଫେରେଇ ଦେବୁ ତାକୁ। 250 ଟଙ୍କା ନେଇଥିଲା।
ମୁଁ ଯାଇପାରିବିନି।
ନେଇଯିବୁ, ଫେରେଇ ଦେବୁ।
ମୁଁ ତମକୁ କ'ଣ କହିଥିଲି? ମୁଁ ଯାଇପାରିବିନି ଆନ୍ତେ।
ଆଜିବ କହିବା ନାଇଁ, ନେଇ ଆସିବ।
ମତେ ଥଣ୍ଡାଟା ଏକରେ ହାୱା ବାଜିଲେ ଆହୁରି ବେଶୀ ହଉଛି।
ଦିନ ଥିବ ପଳେଇ ଆସିବ, ଜଲ୍ଦି ପଳା।
କି କଥା କନି?
ଗୋଟିଏ ଜାଗା ଯିବ, ଯାହା ମିଳିବ ନେଇ ଆସିବ। ଯାହାର ଗୋଟେ ପ୍ୟାଣ୍ଟ, ତାର ଗୋଟେ ପ୍ୟାଣ୍ଟ, ତାର ଗୋଟେ ଟପ୍ ଯଦି ଆଣିବ, ଯାହା ହବ ନେଇ ଆସିବ।
କାରଣ ଏଥର ପଇସା ପତ୍ର ସର୍ଟ, ଆଉ ଆପଣ ତ ଜାଣିଥିବେ, ସେ ଘରେ ରହିଥିଲେ, କୁଆଡ଼େ ତ ଯିବାର ନାହିଁ। ଏଇ କିଛି ଦିନ ହେଲା ଡ୍ୟୁଟି ଗଲେ ତ ଏଥର ଆଉ ଭଲସେ ଡ୍ରେସ୍ କାହାର ଆସିବନି। ସବୁ ଖଣ୍ଡେ ଖଣ୍ଡେ, କାହାର ପ୍ୟାଣ୍ଟ, କାହାର ଡ୍ରେସ୍ ଏମିତି ଆସିବ। ଗୁଡୁ, ତୋର କ'ଣ ଆସିବ? ପ୍ୟାଣ୍ଟ ନା ଟପ୍? ଓ ହଁ, ଠିକ ଠିକ, ତାର ବା ଜୁତା ଆସିଛି। ହଁ, ହେଇଟା ଜୁତା ଟଙ୍ଗା ହେଇଛି। ବାବୁ ମୋର ଠିକ କହିଛି, ତାର ଜୁତା ଆସିଛି ମାନେ ଆଉ କିଛି ଆସିବନି ନା ବାବା? ତ ସାଙ୍ଗମାନେ, ଭୋକ ଲାଗିଲାଣି, ଟିକେ ଖାଇଦିଏ। ମୁଣ୍ଡରେ ଯୋଉ ବାନ୍ଧି ଗଲ କ'ଣ ପାଇଁ କୁହନି? ଧୋଇ ଦିଅ।
ବାଛୁରୀକି ଛାଡ଼ି ଦେଇଛି ଭିତରେ, ବଡ଼ ବାଛୁରୀ।
ମୋ ଉପରେ ଯୋଉ ଛାଡ଼ିଦେବ, ମତେ ଭାରି ବିରକ୍ତ ଲାଗୁଛି।
କିଛି ନାହିଁ, ଖାଲି ହାତ ଫାତ ଧୋଇ ଦେଇ ବାହାରି ପଡ଼ିକି ପଳେଇବ।
କ'ଣ ବାହାରି ପଡ଼ି ପଳେଇମି କୁହନି? କହିଦଉଛ ଖାଲି କଥା ଗୁଡ଼ା ବଡ଼ ବଡ଼ ତମେ।
ସେ କ'ଣ କହୁଛି ଶୁଣ।
ତୁମେ ନହେଲେ ତୁମେ ନେଇ ଆସିବ ସନ୍ଧ୍ୟା ବେଳକୁ, ମତେ ଭିଡ଼ିଓ କଲ୍ କରି ଦେଖେଇଦେବ, ଦେଇ ନେଇ ଆସିବ। ମୁଁ ଏଇ ଖରାବେଳେ କିଏ ଯିବ କନି?
ଖରାବେଳେ ତ ବଢିଆ, ଇଏ ତ ଇଏ ଶୀତ ଦିନ ଖରା କାଟିବନି, ଥଣ୍ଡା ପର୍ଯ୍ୟନ୍ତ ରହିବନି, ପଳେଇବ।
ଏ ଯୋଉ କଥା ଗୁଡ଼ା କହୁନ ନା, ନ ପିନ୍ଧନ୍ତୁ ଡ୍ରେସ୍, ମୁଁ ଆଣିପାରିବିନି ନା, ସେ ଡ୍ରେସ୍ ନ ପିନ୍ଧନ୍ତୁ ସେ। କ'ଣ ହେଲା? କ'ଣ କରିମି? କ'ଣ କାମ କରିମି? କ'ଣ ତୁ କହିଲୁ? ଯାହା କହିବୁ ମୁଁ ସେୟା କରିମି।
କାମଟା।
କି କାମ? ନଗା ମୋ ଉପରେ ଛାଡ଼ି ଦେଇ ପଳେଇଲେ। ମୁଁ ଏখানে ଯିମି ମାର୍କେଟ, ନେଇକି ଆସିମି। ଲୋକ ମତେ ବିରକ୍ତ ଲାଗୁଛି ସତରେ।
ଆମେ ତ
କ'ଣ ହେଲା?
ଦେଖିନବ।
ବୁଢ଼ୀ ଶୁଣି ଦେଖିନେବ କାହାକୁ?
ଆମ ଚାରିଜଣଙ୍କୁ।
ହଁ ନା, ତତେ ଆଜି ନେମି, ସେ ବୁଢ଼ୀ ଶୁଣିକି ଦେମି। ଯାଏ, ହାତ ଫାତ ଧୋଇକି ଯାଏ, ପୁଣି ଯିମି। ତ ଫ୍ରେଣ୍ଡସ୍, ବାହାରି ପଡ଼ିଛି ଯିବାକୁ ଆଉ ଯାଉଛି, ଦେଖିବା କ'ଣ। ଏତିକି ତ କମ୍ ପଇସା ଦେଇଛନ୍ତି, ଦେଖିବା କ'ଣ ମିଳୁଛି କ'ଣ ନାହିଁ, ନେଇକି ଆସେ।
ହଁ, ଏଇଟା କାଟି
ଫାଇନାଲି ଡ୍ରେସ୍ ନେଇ ଆସିଲି। ଆଉ ୟା ପରେ ଗୋଟେ ଜୋତା ଅଛି ଗୁଡୁର, ତାକୁ ଚେଞ୍ଜ କରିବାର ଅଛି। କାଲି ରାତିରେ ନେଇଥିଲେ, ସେଇଟା ଚେଞ୍ଜ କରିସାରିଲେ ମୁଁ ପଳେଇବି ଘରକୁ। ଏଇଟା ଟିକେ ବଡ଼ ଦିଅ।
ଅର୍ଡର କଥା କି ସାର୍?
ଆର ସପ୍ତାହ ନେବା। ଭାଇ ଆସନ୍ତୁ ସନ୍ଧ୍ୟାରେ ଦେଖିବା।
ମୋତେ ଟିକେ ଜଲ୍ଦି ଦିଅ। ମାପନି, ତାଠୁ ବଡ଼ ଅଛି, ଛୋଟ ଅଛି। ସ୍ପାର୍କସ୍ ଏଇଟା ତ ଭଲ ଥିଲା ବି। ବଡ଼ ଅଛି, ଲାଷ୍ଟିଂ ହବ ନା? ଲାଷ୍ଟିଂ ତ
ଦାମିକା ଅଛି, 350, ଏଇଟା 300।
କାମ କରିବାକୁ କିଛି କରିଛ ନା ନାହିଁ? ଘର ଖାଲି ଝାଡ଼ୁ ମାରି ଦେଇଛ। ଆଉ ଏଇ ପାମ୍ପୁଡ଼ିଟା କିଏ ଖାଇବ? ତ ଫ୍ରେଣ୍ଡସ୍, ଏଇଆକୁ ସବୁ ନେଇ ଆସିଲି, ମାନେ ଏବେ ଆସି ଜଷ୍ଟ ପହଞ୍ଚିଲି। ଏଇଟା ତୋର, ଆଉ ଏଇଟା ଦିଦିର କ୍ୟାପ୍ରି ଗୁଡ଼ା ଏଇଟା, ଆଉ ଏଇଟା ହେଉଛି, ଆଉ ଏଇଟା ବାବୁର। ତ ଏଇ ମୁଁ ଏବେ ଆସି ପହଞ୍ଚିଲି, ଆଉ ଆସିଲା ବେଳକୁ ଯାଉ ଛୁଆମାନେ ଘର କାମ ସବୁ ସାରି ଦେଇଛନ୍ତି। ହଁ, ଆଉ ବାବୁ ପାମ୍ପୁଡ଼ି ଖାଇବ, ପାମ୍ପୁଡ଼ି। ହଁ, ପାମ୍ପୁଡ଼ି ଖା। ଆଉ ଗୁଡୁର ଜୁତାଟା ବି ଆସିଗଲା। ନା, ହବ ବାବୁ, ଗୁଡୁ ସେ ଜୁତାଟା।
ସେଇ ଟିକେ ଟିକେ ବଳୁଛି।
ମାନେ ବଡ଼ ହଉଛି ଟିକେ।
କୋଉଠି ବଡ ହଉଛି କଣ? ଠିକ ତ ହଉଛି।
ଠିକ ଅଛି, ଜୋତା ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆହୁରି କାଲି ପାଇଁ କିଛି ଜିନିଷ ଆଣିଲି, ମାନେ ଭୋଗ ଟିକେ ଆପଲ୍ ଫାପଲ୍ ନେଇକି ଆଇଲି। ଆଉ କିଛି ଯେଉଁ ପିଠା ପାଇଁ ବିରି ନଥିଲା, ବିରିଟା ସରିଯାଇଥିଲା, ବିରି ଆଉ ତରକାରୀ ପାଇଁ ମଟର ଏସବୁ ନେଇକି ଆସିଲି। ଆଉ ଏଇଟା ହେଉଛି ଜଲଜିରା। ତ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ କାଲିର ଯେଉଁ କୁମାର ପୂର୍ଣ୍ଣମୀ ଅବସରରେ, ମାନେ ଲକ୍ଷ୍ମୀ ପୂଜା ଅବସରରେ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ମା ଲକ୍ଷ୍ମୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଇଚ୍ଛା ଥିଲା ଆଉ ଅଲଗା ଡ୍ରେସ୍ ଆଣିବା ପାଇଁ, ବଟ୍ କିନ୍ତୁ ଏଇଟା ମାନେ ସବୁଆଡ଼କୁ ସୁହେଇବ, ତ ସେଥିପାଇଁ ଏଇ ଡ୍ରେସ୍ ନେଇ ଆସିଲି କ୍ୟାପ୍ରି। ଆଉ ଡ୍ରେସ୍ ଗୁଡ଼ା ପିନ୍ଧିଲେ ଆପଣମାନେ କାଲି ଦେଖିବେ କାଲିର ବ୍ଲଗ୍ରେ। ହଁ, ତୁ ତ ପୁରା ସୁପର, ମାନେ ଏଭରଗ୍ରୀନ୍ ବ୍ୟୁଟିଫୁଲ୍। ତ ଗୁଡୁ ନୂଆ ଜୁତା ପିନ୍ଧିକି ପୁରା ଖାଲି ଜୋତା ପିନ୍ଧିକି ଠକ ଠକ କରି ଚାଲୁଛି।
ମୋର ନୂଆ ଜୁତା। ଇଏ ପାଇଁ ନୂଆ ଜୁତା ଅଛି।
ହଁ, ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ ବ୍ଲଗ୍ ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।